କି ସୁଖ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଏଇ କଥାର କହିବାର ଯଥାର୍ଥତା ହେଉଛି ଯେ ସାରା ଭାରତ ବର୍ଷରେ ଦେଖୁଥିବେ ଅନେକ ଦେବାଦେବୀ ମନ୍ଦିର ଅଛି, ସେଠି ପୂଜାର୍ଚ୍ଚନା କରାଯାଏ। ମାତ୍ର ଏଠି କଟକ ଜିଲ୍ଲା ମାହାଙ୍ଗା ମଣିଜୋରି ଗ୍ରାମରେ ଏଠି ଏକ କୃଷକ ମନ୍ଦିର ଅଛି, ଯାହାଫଳରେ ଏଠି ପୂଜାର୍ଚ୍ଚନା ମଧ୍ୟ ଅଛି। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ଆମେ ଆସି ଗ୍ରାଉଣ୍ଡ ଜିରୋରେ ପହଞ୍ଚୁ ସେଇ ସ୍ଥାନରେ ଏବଂ କୃଷକ ମନ୍ଦିର ଆପଣମାନେ ଭିଜୁଆଲ ମଧ୍ୟ ଦେଖୁଛନ୍ତି। ଏଠି ଅନେକ ଅଛନ୍ତି କୃଷକ ମାନେ ଭାଇମାନେ ଅଛନ୍ତି ଏବଂ ଅତିଥିମାନେ ମଧ୍ୟ ଅଛନ୍ତି। ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା ଯେ ଯେହେତୁ ଆଜି ଅକ୍ଷୟ ତୃତୀୟା ବା ଅକ୍ଷୟ ତୃତୀୟାରେ ଆଜି ସବୁ ଜିନିଷ ଅନୁକୂଳ ହେଇଥାଏ। ମାଆଙ୍କୁ ଆଜି ଧରିତ୍ରୀ ମାତାକୁ ଯାଇ ପୂଜା ଅର୍ଚ୍ଚନା କଲା ପରେ ଧାନ ଚାଷ ପାଇଁ ବା ବିଭିନ୍ନ ଚାଷ ପାଇଁ ଚାଷୀମାନେ ଅଣ୍ଟା ଭିଡ଼ିଥାନ୍ତି। ପ୍ରଥମ କରି ପଚାରି ନେବା, ଆପଣଙ୍କୁ ସ୍ୱାଗତ ଜଣାଇ ଆମ ଚ୍ୟାନେଲ ମାଧ୍ୟମରେ। କ'ଣ କହିବେ, ଯେହେତୁ ଆଜି ଅକ୍ଷୟ ତୃତୀୟା, ଆପଣଙ୍କର ଉଦ୍ୟୋକ୍ତା ବା ଉଦ୍ୟୋଗ ଫଳରେ ଆଜି ଏକ ବିରାଟ କାର୍ଯ୍ୟକ୍ରମ ପରିଣତ ହେଉଛି, ଯାହାଫଳରେ ଏଠି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆସିଛନ୍ତି। କ'ଣ କହିବେ ଏଇ ଯେଉଁ କୃଷକ ମନ୍ଦିର ଗଢ଼ି ତୋଳିବା?
ନାଇଁ, ଆଜି ହେଉଛି ଗୋଟେ ଖୁସିର ଦିନ। ଏଇ ଖୁସିର ଦିନ ହେଉଛି ଅକ୍ଷୟ ତୃତୀୟା। ଏଇ ଅକ୍ଷୟ ତୃତୀୟା ଦିନ ଚାଷୀ ଭାଇମାନେ ଆଜି ଧାନ ଅନୁକୂଳ କରିଥାନ୍ତି। ଆଜି ଯେଉଁ ଧାନ ଅନୁକୂଳ ହୋଇଥାଏ, ସେଇଟା 140 କୋଟି ଲୋକମାନଙ୍କୁ ଦାନାକନା ଯୋଗାଇବାର ଆଜି ହେଉଛି ତାର ମୂଳଦୁଆ ପଡ଼ିଲା। ତେଣୁ 140 କୋଟି ଲୋକ କେମିତି ବଞ୍ଚିବେ, ସାରା ଭାରତ ବର୍ଷରେ 140 କୋଟି ଲୋକ କେମିତି ଖାଇବେ, ପିଇବେ, ରହିବେ, ସେଇ ହିସାବରେ ଆଜି ଏଇ ଯେଉଁ ଅନୁକୂଳଟି ପଡ଼ିଲା, ସେ ଅନୁକୂଳ ପାଇଁ ଆଜି ସମସ୍ତଙ୍କୁ ଆମେ ଚାଷୀ କୂଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ସାଧୁବାଦ ମଧ୍ୟ ଦେଉଛୁ। ତା ସହିତ ଏଇ ଯେଉଁ କୃଷକ ମନ୍ଦିରଟି 2005 ମସିହାରେ ତିଆରି କରାଯାଇଥିଲା। ବିଶିଷ୍ଟ କବି ରବି ସିଂଙ୍କ ହାତରେ ଏଇଟା ଉଦ୍ଘାଟନ ହେଇଥିଲା। ତାର ଉଦ୍ଦେଶ୍ୟ ଥିଲା ଯଦି ଆମ ଜୟ ହେଇଛି ଏବଂ ଏଠାରେ ପ୍ରତ୍ୟେକ ଦିନେ ମାଳି ଅଛନ୍ତି, ପୂଜା ଅର୍ଚ୍ଚନା ହେଉଛି। ଯେମିତି ଭଗବାନଙ୍କ ସବୁ ଠାକୁର ଦେବଦେବୀମାନଙ୍କ ପୂଜା ଅର୍ଚ୍ଚନା ହେଉଛି, କୃଷକ ଦେବତା ପାଖରେ ସବୁଦିନ ପୂଜା ଅର୍ଚ୍ଚନା ହେଉଛି। ତା ମାନେ ନୁହେଁ ଯେ ପୂଜା ଅର୍ଚ୍ଚନା ହଉନାହିଁ ବୋଲି।
ଆଜିର ଦିନରେ କାର୍ଯ୍ୟକ୍ରମ ନୀତିକ୍ରାନ୍ତି କ'ଣ ଥିଲା?
ଆଜି ବହୁତ କାର୍ଯ୍ୟକ୍ରମ ସକାଳୁ ସରିଯାଇଛି ଏବଂ ଯେଉଁ ନୀତିକାନ୍ତି ଭିତରେ ଆପଣଙ୍କର ରହିଛି, ସବୁ ଚାଷୀ ଭାଇମାନେ ମୁଣ୍ଡରେ ବେତ ଆଉ ଆପଣଙ୍କର ଟୋକେଇ ଧରି ସବୁ ବିଲକୁ ଯାଇଥିଲେ। ବିଲରେ ଯାଇକି ସେଠି ମଧ୍ୟ ଧାନ ଅନୁକୂଳ କଲେ, ଧାନ କ୍ଷେତରେ ମଧ୍ୟ ଧାନ ବୁଲିଲେ। ବୁଣି ସାରିଲା ପରେ ଏଠି ଆଜି ଦିନମାନ ପୁରା ହରେ କୃଷ୍ଣ ନୁହେଁ, ଏଠି ଆମର ଜୟ କିଷାନ ଭଜନ କୀର୍ତ୍ତନ ହେବ। ଜୟ କିଷାନ ଭଜନ କୀର୍ତ୍ତନ ଏମିତି ଦିନମାନ ଚାଲିବ। ମଧ୍ୟାହ୍ନ ଭୋଜନ ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁ ଚାଷୀ ଭାଇମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ସହିତ ସନ୍ଧ୍ୟାରେ ମଧ୍ୟ ଏଠାରେ ହରେ କୃଷ୍ଣ ନୁହେଁ, ଆମର ଜୟ କୃଷକ ଜୟ କିଷାନ ମାନଙ୍କର ନାମ ରଖାଯାଇଛି, ମଧ୍ୟ କରାଯାଉଛି ସଦାବେଳେ। ଏଇଭଳି ଆଜି ଦିନମାନ ଏଠାରେ ଗୋଟେ ବଡ଼ ପର୍ବ ଭଳିଆ ଚାଲିଛି।
ନିଶ୍ଚିତ ଭାବରେ କହୁଥିଲେ କି ଯେହେତୁ କରୋନା ପୂର୍ବରୁ ଏ ବିରାଟ ଆଡ଼ମ୍ବର ସହିତ ପାଳନ ହେଉଥିଲା, କରୋନା ପରେ ପରେ ଧୀରେ ଧୀରେ ଏବେ ଯଦିଓ ମହା ଆଡ଼ମ୍ବର ନହେଲେ ବି ମଧ୍ୟ ସୀମିତ ହିସାବରେ ମଧ୍ୟ ପାଳନ କରାଯାଉଛି, ପରମ୍ପରାକୁ ରକ୍ଷା କରାଯାଉଛି। କ'ଣ କହିବେ ସାର୍, ଆଜି ଅତିଥି ଭାବେ ଆସିଛନ୍ତି, ଏଠି ଯେଉଁ ଭଳି ଭାବେ କୃଷକ ମନ୍ଦିରରେ ପୂଜା ପାଉଛନ୍ତି କୃଷକ ଦେବତା, ତ ନିହାତି ଏଠି ଗୋଟେ ପରମ୍ପରା ନିହାତି କହିଲେ ଅତ୍ୟୁକ୍ତି ହେବନି। ଏଭଳି ଦୃଶ୍ୟ କେଉଁଠି ଦେଖିବାକୁ ମିଳିନଥାଏ, ବୋଧହୁଏ ଏଠି କଟକ ଜିଲ୍ଲା ଯେଉଁ ମାହାଙ୍ଗା ମଣିଜୋରି ସ୍ଥାନରେ ମିଳୁଛି। କ'ଣ କହିବେ ଆକୁ ନେଇ?
ନା, ଏଇଟା ନିଶ୍ଚୟ ଗୋଟେ ନୂଆ ବା ବିକଳ୍ପ ଗୋଟେ ପରମ୍ପରା। କୃଷି ଆଉ କୃଷକ, ଏହାର ଯୋଉ ଗୁରୁତ୍ୱ, ଏହାର ଆମ ଦେଶ ପାଇଁ ଆଉ ମଣିଷ ସମାଜ ପାଇଁ, ମଣିଷ ସମାଜ ନାହିଁ, ଜୀବ ଜଗତ ପାଇଁ ତାର ଯୋଉ ଗୁରୁତ୍ୱ, ସେ ସମ୍ପର୍କରେ ଏଇଟା ଆମକୁ ଚେତେଇ ଦେଇଥାଏ। ଏଇଟା ଆମକୁ ବାରମ୍ବାର କହିଥାଏ ଯେ ଏଇ ଯୋଉ ସାଇକେଲ ଗୋଟେ ଜୀବ ଯୋଉ ସାଇକେଲ ଅଛି, ସେଥିପାଇଁ କୃଷି କେତେ ଅପରିହାର୍ଯ୍ୟ, କୃଷି ଜାତୀୟ ପଦାର୍ଥ କେତେ ଆମର ପ୍ରତ୍ୟେକ ସ୍ତରରେ ଆବଶ୍ୟକତା ରହିଛି, ଆମର ପୋଷାକ ପାଇଁ, ଆମର ଜୀବନ ପାଇଁ, ଖାଦ୍ୟ ପାଇଁ, ଆମର ପରିବେଶ ପାଇଁ ବି ତାର ଆବଶ୍ୟକତା ରହିଛି। ଅବଶ୍ୟ ତା ଭିତରେ ଯେତିକି ଆ ଭିତରେ ପରିବର୍ତ୍ତନ ହେଉଛି ଏବଂ ବାରମ୍ବାର ତାହାକୁ ଖଣ୍ଡିତ କରିବା ପାଇଁ ଯୋଉ ଚେଷ୍ଟା ହେଉଛି ବିଦେଶୀ ଶକ୍ତିମାନଙ୍କ ଦ୍ୱାରା, ସେ ଜି ସିଡ୍ସ ହଉ କିମ୍ବା ଅତି ସାର ଔଷଧର ବ୍ୟବହାର ହଉ, ତାକୁ ମଧ୍ୟ କେମିତି ଆମେ ଆମର ପାରମ୍ପରିକ କୃଷି ଜୈବିକ ପ୍ରଣାଳୀରେ ଆମେ କେମିତି କୃଷି କରିପାରିବା, ଯୋଉଟାକି ଆମ ପାଇଁ ଉପଯୋଗୀ, ଆମର ପରିବେଶ ପାଇଁ, ଆମର ମାଟି ପାଇଁ, ଆମର ଦେଶ ପାଇଁ ଉପଯୋଗୀ, ସେ କଥା ଆମେ କରିପାରିବା।
ଜୈବିକ ପ୍ରଣାଳୀ,
ଏ ମନ୍ଦିର ତାହା ଆମକୁ ଚେତେଇ ଦଉଛି।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେହେତୁ ଆଜି କୃଷକର ଏକ ପର୍ବ କହିଲେ ଅତ୍ୟୁକ୍ତି ହେବନି, କାରଣ ଆଜି ହେଉଛି ଅକ୍ଷୟ ତୃତୀୟା। ଆମ ସହିତ ଆଉ ଜଣେ ଯୋଡ଼ି ହେଇଛନ୍ତି ଅଞ୍ଚଳବାସୀ। କ'ଣ କହିବେ, ଯେହେତୁ ଆଜିର ଦିନରେ ଯେଉଁ ରାସାୟନିକ ଖାଦ୍ୟ ବ୍ୟବହାର କରିକି ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି ଲୋକମାନେ, ଯେ ଏଠି ଉଦାହରଣ ଦେବ କି ନିହାତି ଭାବେ ଜୈବିକ ପ୍ରଣାଳୀରେ ଚାଷୀମାନେ ଚାଷ କଲେ ନିହାତି ରୋଗ ଦାଉରୁ ମୁକ୍ତି ପାଇପାରିବେ?
ଆଗରୁ ଏଇଟା ହେଉଥିଲା, ବର୍ତ୍ତମାନ ସୁଦ୍ଧା ଆଜି ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଆମ ପ୍ରତାପ ସାହୁକୁ ଆଜ୍ଞା ଆମେ ଧନ୍ୟବାଦ ଦେବୁ। ସେ ଆମ ଅଞ୍ଚଳରେ ଏଇ ଯେଉଁ କାର୍ଯ୍ୟକ୍ରମ ନିଆରା ପରମ୍ପରା କରିଛନ୍ତି, ଆମର ଅଞ୍ଚଳର ଚାଷୀବାସ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟା ଆଦର୍ଶର କଥା ଯେ କୃଷକମାନଙ୍କୁ ପୂଜା କରାଯାଉଛି। ଯେଉଁ କୃଷକମାନଙ୍କ ପାଇଁ ମନ ପକାଇବା ପାଇଁ ଏବଂ ଆମ ଚାଷ, ଆମ ଯେଉଁ ଜୀବନ ଜୀବିକା ନିର୍ବାହ କରୁଛି ଆମର ଯେଉଁ କୃଷକ ଭାଇ, ଆଜି ଆମର ପରମ୍ପରା ଅନୁସାରେ ଅକ୍ଷୟ ତୃତୀୟା ଆଗେ ମାଟି ମାଆକୁ ପୂଜା କରାହେବ ଏବଂ ତାର ଚାଷ, ତାର ବିହନ ବୁଣିବ। ବିହନ ବୁଣିଲେ ଏଇ ଅନୁକୂଳ ହେଲା।
ଅନୁକୂଳ ହେଲା।
ଏଇ ଯେଉଁ ଅନୁକୂଳ ପରମ୍ପରାରେ ଆଗ କାଳରେ ଆମ ଖତ, ଏଇ ଯେଉଁ ଗୋବର ଖତ, ଅନ୍ୟାନ୍ୟ ଜୈବିକ ସାର ଯେଉଁ କହୁଥିଲେ, ସେଥିରେ ହେଉଥିଲା। ଏବେ ଦିନକୁ ଦିନ ରାସାୟନିକ ପ୍ରକ୍ରିୟାରେ ଅଧିକରୁ ଅଧିକ କେମିତି ଚାଷ ହବ, ଲୋକ ସଂଖ୍ୟା ଦୃଷ୍ଟିକୋଣରୁ ବିଭିନ୍ନ ପ୍ରକାର ଉପାୟ ଆମେ ଅବଲମ୍ବନ କରିବାକୁ ପଡୁଛି।
ଅମଳ ହବ,
ତେଣୁ ଏ ଜୈବିକ ଚାଷ ନିଶ୍ଚିତ ଆବଶ୍ୟକତା ଅଛି, ଏଇଟା କରିବାକୁ ପଡ଼ିବ ଏବଂ ଉନ୍ନତି ଆହୁରି ଯଦି ଚାଷକୁ ଆଗକୁ ନେବା, ତା ବି ଆମେ ଜୈବିକ ସାର ବି ବ୍ୟବହାର କରିବା।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବେ ଏ ଅଞ୍ଚଳବାସୀ ଏବଂ ଯେଉଁ ଅତିଥିମାନେ ଆସିଥିଲେ ଯେ ଆଜିର ପବିତ୍ର ଦିନରେ ଜୈବିକ ପ୍ରଣାଳୀରେ ଚାଷ କଲେ ନିହାତି ଯେଉଁ ଶରୀର ପ୍ରତି ଯେଉଁ ରୋଗ ହେଉଛି, ରାସାୟନିକ ଖାଦ୍ୟ ଖାଇବା, ରାସାୟନିକ ସାର ବ୍ୟବହାର କରିକି ଖାଦ୍ୟ ଖାଇକି ଆମେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛୁ, ତା ଦାଉରୁ ବଞ୍ଚିବାକୁ ହେଲେ କେବଳ ଏକମାତ୍ର ବିକଳ୍ପ ହେଉଛି ଜୈବିକ ପ୍ରଣାଳୀରେ ଚାଷ କରନ୍ତୁ। ଏବଂ ଚାଷୀମାନଙ୍କୁ ସରକାର ମଧ୍ୟ ସହାୟତା ବିଭିନ୍ନ ସମୟରେ ଯୋଗାଇ ଦେଉଛନ୍ତି ଏବଂ ଆଗକୁ ମଧ୍ୟ ଯୋଗାଇ ଦେବେ। ଏଇ ଯେଉଁ କୃଷକ ମନ୍ଦିର ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ନିଶ୍ଚିତ ଭାବେ ମାହାଙ୍ଗା ଅଞ୍ଚଳ ନୁହଁ, କଟକ ଜିଲ୍ଲା ପାଇଁ ମଧ୍ୟ ଏକ ଗର୍ବ ଆଉ ଗୌରବ କଥା। କାରଣ ଜାଣିଥିବେ, 147 ଗୋଟିଏ ନିର୍ବାଚନ ମଣ୍ଡଳୀରେ ମାହାଙ୍ଗା ସବୁବେଳେ ଚର୍ଚ୍ଚିତ ହୋଇଥାଏ। ଏଇ କୃଷକ ମନ୍ଦିର ଦେଖୁଥିବେ, କୌଣସି ମାନେ ବିଧାନସଭା ଆସନରେ ମଧ୍ୟ ନଥାଏ, ଏଇଠି କେବଳ ଅଛି ଏଇ ମାହାଙ୍ଗାରେ। ତେଣୁକରି ଏଇ ମନ୍ଦିରକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ବିଷୟର ପାଲଟିଛି। କାରଣ ଆଗକୁ ମଧ୍ୟ ୟାକୁ ନେଇକି ଅନେକ ଜାଗାରେ ମଧ୍ୟ ଆହୁରି ମନ୍ଦିର ମଧ୍ୟ ନିର୍ମାଣ କରିବାକୁ ସେ ଯୋଜନା କରିଛନ୍ତି। କାରଣ ଏଇଠୁ ଦେଖିକି ଉଦାହରଣ ପାଇକି ଅନ୍ୟମାନେ ଏଇ ପ୍ରେରଣାରେ ମାନେ ପ୍ରେରିତ ହେବେ ଏବଂ ଆଗକୁ ମଧ୍ୟ କୃଷକଙ୍କ ବା ଚାଷ ପ୍ରତି କେମିତି ଗୁରୁତ୍ୱ ଦେବେ, ସେ ନେଇକି ମଧ୍ୟ ସରକାର ଯତ୍ନବାନ ହେବା ଦରକାର। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, MBC TV.